ଗ୍ରାମପଞ୍ଚାୟତ ମିଶନ ଶକ୍ତି ଗୃହ ଏନାମ ଗୃହ ଉଦ୍ଘାଟନ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଡୁକୁମ ଗ୍ରାମପଞ୍ଚାୟତଠାରେ ମିଶନ ଶକ୍ତି ଗୃହ ଶିଳାନ୍ୟାସ ବା ଉଦ୍ଘାଟନ ହୋଇଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ଶ୍ରୀଯୁକ୍ତ ସୁଧୀର କୁମାର ଦାସ ଡୁକୁମଠାରେ ମିଶନ ଶକ୍ତି ଗୃହ ଶିଳାନ୍ୟାସ ବା ଉଦ୍ଘାଟନ କରିଥିଲେ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ, ଓଡ଼ିଶା ସରକାରଙ୍କ କର କମଳରେ ଶୁଭ ଉଦ୍ଘାଟନ ହୋଇଅଛି। ସମ୍ମାନିତ ଅତିଥି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ଶ୍ରୀଯୁକ୍ତ ସୁଧୀର କୁମାର ଦାସ, ସଦୟ ଉପସ୍ଥିତ ଶ୍ରୀମତୀ ବିଜୟ ଶାନ୍ତି କୁମ୍ଭିକା, ଅଧ୍ୟକ୍ଷା, ପଞ୍ଚାୟତ ସମିତି ବିଷମ କଟକ, ଉପାଧ୍ୟକ୍ଷ ଶ୍ରୀ ରମେଶ ଚନ୍ଦ୍ର ପାଲକା, ପଞ୍ଚାୟତ ସମିତି ବିଷମ କଟକ, ଶ୍ରୀଯୁକ୍ତ ଆଲବର୍ଟ ଲାକଡ଼ା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଷମ କଟକ, ଶ୍ରୀମତୀ ନମିତା ହିଆଲ, ଜିଲ୍ଲା ପରିଷଦ ସଭ୍ୟ ଜୌନ, ଶ୍ରୀଯୁକ୍ତ କିରଣ କୁମାର ସାରକା, ଡୁକୁମ ଗ୍ରାମ ପଞ୍ଚାୟତ ସରପଞ୍ଚ, ଶ୍ରୀଯୁକ୍ତ ଅଜିତ ସାରକା, ସମିତି ସଭ୍ୟ ଡୁକୁମ, ଶ୍ରୀମତୀ ନାୟବ ସରପଞ୍ଚ ଡୁକୁମ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏଇ ପ୍ରଶାନ୍ତ କୁମାର ପାଣିଗ୍ରାହୀ, ପିଓ ମନୋଜ ବୈଦ୍ୟଭୂଷଣ। ମା ମିଶନ ଶକ୍ତି କରକମଳରେ ଡୁକୁମଠାରେ ଏକ କୋଠାଘର ଓ ଏନମ୍ କ୍ୱାର୍ଟର ଶୁଭ ଉଦ୍ଘାଟନ ହୋଇଅଛି। ଶ୍ରୀ ସୁଧୀର କୁମାର ଦାସ ଡୁକୁମ, ରାସକୋଳା, ଡମ୍ବୁରୁନେଲି, କଣାବାଇ, କେ ଡାମୁଣି, ବେଥିଆପଡ଼ା ଶିଳାନ୍ୟାସ ବା ଉଦ୍ଘାଟନ କରିଛନ୍ତି। ବିଷମ କଟକ ବ୍ଲକର 11 ଗୋଟି ପଞ୍ଚାୟତର ସଦର ମହକୁମାଠାରେ 50 ଲକ୍ଷ ଟଙ୍କାର ବିନିମୟର ମିଶନ ଶକ୍ତି ନୂତନ ଗୃହକୁ ସମ୍ପୂର୍ଣ୍ଣ ହେବ ବୋଲି ଶ୍ରୀଯୁକ୍ତ ସୁଧୀର କୁମାର ଦାସ କହିଛନ୍ତି।
କଣାବାଇ ଗ୍ରାମ ପଞ୍ଚାୟତ, ବେତିଆପଡ଼ା, କୁମାରଢାମୁଣି, ଡୁମୁରନେଲି, ରାସକୋଲା ଏବଂ ଡୁକୁମ ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶିଳାନ୍ୟାସ ଆଉ ଉଦ୍ଘାଟନ କରିଛୁ। ଆପଣମାନେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସବୁ ଜନହିତକର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ପ୍ରାୟ ସବୁ ପଞ୍ଚାୟତରେ ମିଶନ ମାଆମାନଙ୍କ ପାଇଁ ମିଶନ ଶକ୍ତି ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଏହାଦ୍ୱାରା ମାଆମାନେ ତାଙ୍କେ ଯେଉଁ ମିଟିଂ କରିବେ, ତାଙ୍କେ ଯେଉଁ ନିଷ୍ପତ୍ତି ନେବେ, ଏହି ଗ୍ରାମ ପଞ୍ଚାୟତର ଯେଉଁ ମିଶନ ଶକ୍ତି ଘର ହେଇଛି, ଏଥିରେ ବସି ସେମାନେ ତାଙ୍କର ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲୁ ରଖିବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହିସବୁ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ପ୍ରାୟ ସବୁ ପଞ୍ଚାୟତରେ ଆମର ମିଶନ ଶକ୍ତି ଗୃହ କାମ ପ୍ରାୟ ସମ୍ପୂର୍ଣ୍ଣ ହୋଇଛି। ବ୍ଲକ ହେଡ଼କ୍ୱାର୍ଟରରେ ବୋଧେ ତା ଟେଣ୍ଡର ପ୍ରୋସେସରେ ଥିବ। ପ୍ରତି ବ୍ଲକ ହେଡ଼କ୍ୱାର୍ଟରରେ ମଧ୍ୟ ମାଆମାନଙ୍କ ପାଇଁ 25 ଲକ୍ଷ ଟଙ୍କାର ଗୋଟେ ବିଲ୍ଡିଂ କରିବାର କାର୍ଯ୍ୟକ୍ରମ ମଧ୍ୟ ଅଛି।
ଦେଖନ୍ତୁ, ଆଜିର ଆମର ପ୍ରୋଗ୍ରାମ, ଆଜି ଆମର ଉଦ୍ଘାଟନ ଥିଲା। ଆଜି ଆମର ମାନ୍ୟବର ମନ୍ତ୍ରୀ ଆସିବାର ବି ପ୍ରୋଗ୍ରାମ ଥିଲା। ତାଙ୍କର ବୋଧେ ଆଉ କେଉଁଠି ପ୍ରୋଗ୍ରାମ ଥିବା ହେତୁ ଅଧା ବାଟରୁ ତାଙ୍କେ ପଳେଇଲେ। ଆଉ ତା ସାଙ୍ଗରେ ଆମର ସ୍ୱାସ୍ଥ୍ୟ ଉପଦେଷ୍ଟା ସୁଧୀର ଦାସ ଆଜ୍ଞା ମଧ୍ୟ ଆସିଥିଲେ। ଏଥିସହିତ ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆଉ ଆମର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଉ ଆମର ସ୍ଥାନୀୟ ସମିତି ସଭ୍ୟ ମଧ୍ୟ ରହି ଆଜିର ଏହି ଉଦ୍ଘାଟନ ଅବସରରେ ଉପସ୍ଥିତ ଥିଲେ।
ଆଜି ଯେଉଁ ଉଦ୍ଘାଟନ ହେଲା, କେଉଁ ବିଲ୍ଡିଂ ନେଇକରି ଉଦ୍ଘାଟନ କରିଥିଲେ?
ଆଜି ଆମର ପଞ୍ଚାୟତରେ ଯେଉଁ ବିଲ୍ଡିଂ ଉଦ୍ଘାଟନ ହେଇଛି, ମିଶନ ଶକ୍ତି ଗୃହ, ଯାହାଦ୍ୱାରା କି ଆମର 105ଟା SHG group ରହିଛନ୍ତି, ସେମାନେ ଆଜି ଏହି ମିଶନ ଶକ୍ତି ଗୃହରେ କାର୍ଯ୍ୟକାର କରି ସେମାନେ ଉପକୃତ ହେବେ।
ରାୟଗଡ଼ାରୁ ବିରୋଚି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।